ପାୱାର ଟିଲର, ଯେଉଁଟାକି ରିମୋଟ୍ କଣ୍ଟ୍ରୋଲ ଅପରେଟେଡ଼ ହେଉଛି। ଆଉ ଜେନେରାଲି ଆମେ ଓମେନ୍ ଏମ୍ପାୱାରମେଣ୍ଟ ଆଉ ବିଶେଷ କରି ଟେକ୍ନୋଲୋଜିକୁ ଦେଖିକି ବର୍ତ୍ତମାନ ତିଆରି କରୁଛୁ। ଆଉ ୟାର କଭରେଜ ରହୁଛି 150 ମିଟର୍ସ ଭିତରେ, ଯେଉଁଟାକି ଲୋକମାନେ ବାହାରେ ବସିକି କାଦୁଅକୁ ନ ଯାଇକି ଅପରେଟ୍ କରିପାରିବେ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟା ଅବସରରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଓୟୁଏଟିର ଶୈକ୍ଷିକ ଫାର୍ମ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ନିଜେ ଆସିଥିଲେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣଙ୍କୁ ଟେକ୍ନିକାଲିଟିସ୍ ଦେଖିବାକୁ ଚାହିଁବି, ଯେଉଁ ଆଜି ସ୍ୱତନ୍ତ୍ର ଭାବେ ମୋହନ ମାଝୀ ଏବଂ କନକବର୍ଦ୍ଧନ ସିଂଦେଓ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ୟାକୁ ଟ୍ରାଏଲ୍ ନେଇଥିଲେ। ଏବଂ ଏ ଯେଉଁ ଟ୍ରାକ୍ଟରଟି ଆପଣ ଦେଖୁଛନ୍ତି, ଏଇ ଟ୍ରାକ୍ଟର ହେଉଛି ଅଟୋମେଟିକ୍ ଟ୍ରାକ୍ଟର, ଯାହା ମାନେ ଆମେ ଆପଣଙ୍କୁ କହିଦେଉଛୁ କି ଯଦି ଆପଣ କ୍ଷେତରେ ଅଛନ୍ତି, ଚାଷ ଜମିରେ ଅଛନ୍ତି, ଜମିରେ ଥିବା ସମୟରେ ଯଦି ଆପଣଙ୍କୁ ଇଏ ହେଉଛି ସମ୍ପୂର୍ଣ୍ଣ ଅଟୋମେଟିକ୍। ଅଟୋମେଟିକ୍ କ'ଣ? ୟାର ଗୋଟେ ମୋବାଇଲରେ ୟାର ସଫ୍ଟୱେୟାରକୁ କନେକ୍ଟ କରାଯିବ। ସଫ୍ଟୱେୟାରକୁ କନେକ୍ଟ କରିସାରିଲା ପରେ ସିଧାସଳଖ ଭାବରେ ୟାର ଯାହା ସ୍ପ୍ରିଙ୍କଲିଂ କଥା କୁହନ୍ତୁ, ହଳ କରିବା କଥା କୁହନ୍ତୁ ଏବଂ ଯେଉଁ ତମାମ ଜିନିଷ ଗୁଡ଼ିକ ରହିଛି ଯାହା ଚାଷ କାମରେ ବ୍ୟବହାର ହୁଏ, ସିଧାସଳଖ ଭାବେ ଇଏ ସମ୍ପୂର୍ଣ୍ଣ ସେଇ କାମ ଗୁଡ଼ିକୁ ନିର୍ଦ୍ୱନ୍ଦ୍ୱରେ କରିପାରିବ। ଏବଂ ଏହା ପାଇଁ କୌଣସି ଆମେ ଯଦି କହିପାରିବା ତେବେ ଚାଳକ ଦରକାର ପଡ଼ିବନି। ଏବଂ ସିଧାସଳଖ ଭାବରେ ଯଦି ଆମେ କହିବା, ଇଏ କ୍ଷେତରେ ଏକୁଟିଆ ଆମେ କହିପାରିବା ଇଏ ସିଧାସଳଖ ଭାବେ ଜମିରେ ଜମିର ରାଜା ଭଳି ଚାଲିବ ଏବଂ ତାକୁ କୌଣସି ଚାଳକ ଦରକାର ପଡ଼ିବନି ଏବଂ ସମ୍ପୂର୍ଣ୍ଣ ଅଟୋମେଟେଡ଼ ଏବଂ ଭଏସ୍ କମାଣ୍ଡ ହିସାବରେ ଚାଲିବ। ଆମେ ଆପଣଙ୍କୁ କିଛିଟା ଭିଜୁଆଲ୍ ମଧ୍ୟ ଦେଖାଇଥିଲୁ, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଭାବରେ ଭଏସ୍ କମାଣ୍ଡ ଦେଉଥିଲେ। ଷ୍ଟାର୍ଟ, ଷ୍ଟପ୍, ସ୍ପ୍ରିଙ୍କଲ ଏଭଳି ତମାମ ଭଏସ୍ କମାଣ୍ଡ ଦ୍ୱାରା ସିଧାସଳଖ ଭାବରେ ଇଏ ଯେଉଁ ଟ୍ରାକ୍ଟର ରହିଛି, ଏ ଟ୍ରାକ୍ଟର ବର୍ତ୍ତମାନ ଯାଇପାରିବ ଏବଂ କ୍ଷେତରେ ଏକୁଟିଆ ପାଣି ସିଞ୍ଚି ପାରିବ। ପାଣି ସିଞ୍ଚନ କରିବା ସହିତ ସେ ଏକୁଟିଆ ମଧ୍ୟ ଯଦି ଆମେ କହିପାରିବା ତେବେ ପାଣି ସିଞ୍ଚନ କରିପାରିବ ଏବଂ ହଳ କରିପାରିବ। ହଳ କରିବା ସହିତ ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡ଼େଟ୍ ହେଇପାରୁନାହୁଁ, କିନ୍ତୁ ଆମେ ଯଦି କହିପାରିବା ତେବେ ଏଠି ଆପଣ ଦେଖୁଛନ୍ତି ଯାହା ବିହନ ମଧ୍ୟ ଥୁଆ ହେଇଛି। ଏବଂ ଇଏ ସିଧାସଳଖ ଭାବେ ଆମେ ଯଦି କହିପାରିବା ତେବେ ଇଏ ଯେଉଁ ପାଇପ୍ ରହିଛି, ଆପଣ ଦେଖୁଛନ୍ତି, ସିଧାସଳଖ ଭାବେ ଇଏ ଏଇଠୁ ଯାହା ବିହନ ରହିଛି ସେ ବିହନ ଯିବ ଏବଂ ସିଧାସଳଖ ଭାବେ ଏଇ ପାଇପ୍ ସାହାଯ୍ୟରେ ତଳେ ଆସି ଧାନ ରୋଇ ମଧ୍ୟ ପାରିବ। ତେବେ ଯଦି ଆମେ କହିବା ଅଲ୍ ଇନ୍ ୱାନ୍ ମସିନ୍, ଏଥିରେ ଆପଣ ସିଧାସଳଖ ଭାବେ ଏଇଠୁ ପାଣି ବାହାରି ପାରିବ। ପାଣି ଯାଇକି ମାଟିକୁ, ଯାହା ମାଟି ଯଦି ଶୁଖା ମାଟି ଥିବ, ଶୁଖିଲା ମାଟି ଥିବ, ତାହେଲେ ତାକୁ ମଧ୍ୟ ତାର ଯେଉଁ ଆର୍ଦ୍ରତା ବଢ଼ାଇ ପାରିବ। ଆର୍ଦ୍ରତା ବଢ଼ାଇ ପାରିବା ପରେ ଯଦି ଆମେ କହିପାରିବା ଏଠି ସିଧାସଳଖ ଭାବରେ ଏଠି ସେ ଯେଉଁ ଅଛି ବିହନ ରୋଇବା କଥା, ବିହନ ରୋଇପାରିବ। ଏବଂ ଏଠି ଯେଉଁ ଆପଣ ଦେଖୁଛନ୍ତି, ଇଏ ସିଧାସଳଖ ଭାବେ ଏଠି ହଳ କରିପାରିବ। ଆମେ କହିବା ସମ୍ପୂର୍ଣ୍ଣ ଯେତେବେଳେ ଗୋଟେ ଚାଷୀଟିଏ କାମ କରେ ଏବଂ ଚାଷୀଟିକୁ ସମ୍ପୂର୍ଣ୍ଣ ଅସୁବିଧା ହୁଏ ଏବଂ ଚାଷୀଟିଏ ଅତି ଭାରି ଟେନସନ୍ରେ ରୁହେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଯଦି କହିପାରିବା ଇଏ କମ୍ପ୍ଲିଟ୍ ମସିନ୍ ଗୋଟେ ବହୁତ ବଡ଼ ପଦକ୍ଷେପ ଦେଇପାରିବ। ଏବଂ ତା ସହିତ ଆମେ ଯଦି ଏ ପାୱାର ଟିଲର କଥା କହିବା, ଇଏ ବି ମଧ୍ୟ ସମ୍ପୂର୍ଣ୍ଣ ଅଟୋମେଟିକ୍, ଯାହାକି ଆପଣ ଦେଖିପାରୁଥିବେ ଇଏ ଜମିରେ ୟାର ପ୍ରମୁଖ ଭୂମିକା ରହିଛି। VST ଶକ୍ତି 130 DI ଏ ଯେଉଁ ମସିନ୍ ରହିଛି, ଇଏ ବି ସିଧାସଳଖ ଭାବରେ କ୍ଷେତରେ ଯେଉଁ ଯାହା ରହିଛି ଜମିରେ ଇଏ ନିଜର ଯେଉଁ ପାୱାର ରହିଛି ସେ ପାୱାର ଦେଖାଇ ପାରିବ। ଏବଂ ତା ସହିତ ଯଦି ଆମେ କହିବା ତେବେ ଇଏ ମଧ୍ୟ ସମ୍ପୂର୍ଣ୍ଣ ଅଟୋମେଟିକ୍, ଏହାର ସମ୍ପୂର୍ଣ୍ଣ ଅଟୋମେଟିକ୍ ସିଷ୍ଟମ୍ସ ରହିଛି, ଯାହା ଆପଣ ଦେଖିପାରୁଥିବେ। ୟାର ଯେଉଁ ରିମୋଟ୍ କଣ୍ଟ୍ରୋଲ କିଟ୍ ଯାହା ରହିଛି, ଇଏ ରିମୋଟ୍ କଣ୍ଟ୍ରୋଲ କିଟ୍ ସିଧାସଳଖ ଭାବରେ ୟାର ବ୍ରେକ୍ ଏବଂ ଲେଫ୍ଟ ରାଇଟ୍ ସିଗ୍ନାଲ ଏବଂ ଚାର୍ଜ ଏବଂ ୟାର ଡାଇନାମୋ କେଉଁଭଳି ଭାବରେ ରହିଛି, ଇଏ କମ୍ପ୍ଲିଟ୍ ଜିନିଷକୁ ଆପଣ ଦେଖିପାରିବେ। ତ ଆମେ କହିପାରିବା କି ଯେତେବେଳେ ରାଜ୍ୟରେ ସରକାର ପରିବର୍ତ୍ତନ ହେଉଛି, ସରକାର ପରିବର୍ତ୍ତନ ହେବା ସମୟରେ ନୂଆ ନୂଆ ଟେକ୍ନୋଲୋଜିସ୍ ଡେଭଲପ୍ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଚାହୁଁଛନ୍ତି କି ଚାଷୀମାନେ କେଉଁଭଳି ଭାବରେ ଉପକୃତ ହୋଇପାରିବେ ଏବଂ ଚାଷ ଉପଯୋଗୀ ଜିନିଷ କେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ତାର ଗୋଟେ ପ୍ରକ୍ରିୟା, ତା ସହିତ ଗୋଟେ କଥା। ଏବଂ ଆମ ସହିତ ଜଣେ ରିସୋର୍ସ ପର୍ସନ୍ ମଧ୍ୟ ଅଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରିପାରିବା ଏବଂ ତାଙ୍କଠୁ ମଧ୍ୟ ପଚାରିକି ବୁଝିବା କି ଭାଇ, ଆପଣଙ୍କର ପରିଚୟଟା ଜାଣିବାକୁ ଚାହିଁବି।
ରଞ୍ଜନ ପାତ୍ର ମୋ ନାଁ। ନମସ୍କାର।
ତ ଇଏ ମସିନ୍ ବିଷୟରେ ଯଦି ମାନେ କ'ଣ ସମ୍ପୂର୍ଣ୍ଣ ଟେକ୍ନୋଲୋଜି, ସେହାର କାମ କେମିତି କ'ଣ ରହିଛି, କ'ଣ କହିବାକୁ ଚାହିଁବେ?
ଏଇଟା ହେଉଛି ଆମର ପାୱାର ଟିଲର, ଯେଉଁଟାକି ରିମୋଟ୍ କଣ୍ଟ୍ରୋଲ ଅପରେଟେଡ଼ ହେଉଛି। ଆଉ ଜେନେରାଲି ଆମେ ଓମେନ୍ ଏମ୍ପାୱାରମେଣ୍ଟ ଆଉ ବିଶେଷ କରି ଟେକ୍ନୋଲୋଜିକୁ ଦେଖିକି ବର୍ତ୍ତମାନ ତିଆରି କରୁଛୁ। ଆଉ ୟାର କଭରେଜ ରହୁଛି 150 ମିଟର୍ସ ଭିତରେ, ଯେଉଁଟାକି ଲୋକମାନେ ବାହାରେ ବସିକି କାଦୁଅକୁ ନ ଯାଇକି ଅପରେଟ୍ କରିପାରିବେ। ଏଥିରେ ମାନେ ଆମର ରେଡ଼ିଓ ଫ୍ରିକ୍ୱେନ୍ସି ରହୁଛି। ରେଡ଼ିଓ ଫ୍ରିକ୍ୱେନ୍ସି ମାନେ ଆମର ଯେମିତି ଟିଭି ରିମୋଟ୍ ଚଲାନ୍ତି ସେମିତି ନାହିଁ, ତାର 1 କେଜି ହର୍ଜରେ ଦେଇଛି। ଏଇଟା ପୁରା ଆମେ ଡିସମେଣ୍ଟରେ ରଖିଛୁ, ଯେଉଁଟାକି ଆପଣ ଯେଉଁଠି ଥାଇକି ବି ରିମୋଟ୍ ଅପରେଟ୍ କରିବେ, ସେମିତି ଡିରେକ୍ସନ୍ରେ ସେଇଟା ଯାଇପାରିବ। ଆପଣ ଏଥିରେ ଲେଫ୍ଟ ଆଣ୍ଡ ରାଇଟ୍ କରିପାରିବେ, ବ୍ରେକ୍ କରିପାରିବେ, କ୍ଲଚ୍ କରିପାରିବେ।
ଆଉ କେତେ ରେଞ୍ଜ ରହିଛି, କେତେ ବାଟ?
ଏଇଟା ହେଉଛି 150 ମିଟର୍ସ।
କାହିଁକିନା ଆମେ ବେଶୀ ରେଞ୍ଜ ଏଥିରେ ରଖିଲେ ମାନେ ଭିଜିବିଲିଟି କମ୍ ଆସିଯିବ, କଣ୍ଟ୍ରୋଲର ସମସ୍ୟା ଆସିବ। ତେଣୁ ଆମେ ଏଥିରେ 150 ରହିଛି, ମାନେ ଆପଣ ଦେଖନ୍ତୁ ସେଇ ଯେଉଁ ବ୍ରିଜରେ ଯେଉଁ ଗାଡ଼ି ଯାଉଛି, ତ ସେଇଟା ସେଇ ରେଞ୍ଜରେ ରହିବ। ଏତିକି ଦୂରରୁ ଜଣେ ଚାଷୀ ଚାହିଁଲେ ତା ଗାଡ଼ିଟାକୁ ସେ ଭଲ ଭାବରେ ଅପରେଟ୍ କରିପାରିବ।
150 ମିଟର ରେଞ୍ଜରେ ସେମାନେ କରିପାରିବେ?
150 ମିଟର ରେଞ୍ଜରେ ଆରାମସେ କରିପାରିବେ।
କୁହନ୍ତୁ, ଏବଂ ତା ସହିତ ଯେବେ ଚାହିଁବା, ଇଏ ଚାଷ ଉପଯୋଗୀ କେତେ ହେବ ଏବଂ କେତେ ଉପକୃତ ହେବ ଗୋଟେ ସାଧାରଣ?
କରିକି ଆମର ଶୁଖିଲା ଚାଷ, କାଦୁଅ ଚାଷ, ଏଥିରେ ଆମର ମଞ୍ଜି ବୁଣି ପାରିବ, ବିଭିନ୍ନ ପ୍ରକାର ହଳ ଲଙ୍ଗଳ ଏଥିରେ ଲଗେଇଲା ସହିତ ସବୁ କିଛି ଚାଲିବ। ଆଉ ଏଥିରେ ଲୁହା ଚକ, ଟାୟାର ଚକ ବି ଲାଗିପାରିବ, ରବର ଚକ ଯେଉଁଟା ରହୁଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣିଥିଲେ, ଲୁହା ଚକ ସହିତ ଇଏ ଯେଉଁ ରହିଛି ଟାୟାର ଚକ ମଧ୍ୟ ଲାଗିପାରିବ। 150 ମିଟର୍ସ ୟାର ରେଞ୍ଜ ରହିଛି, ରେଞ୍ଜ ସିଧାସଳଖ ଭାବେ ଯାଇପାରିବ। ଏବଂ ଏ ତମାମ ଯେଉଁ ଜିନିଷ ଗୁଡ଼ିକୁ ଆମେ ଆପଣଙ୍କୁ ଦେଖାଉଥିଲୁ, ରାଜ୍ୟରେ ବର୍ତ୍ତମାନ ନୂଆ ଟେକ୍ନୋଲୋଜିସ୍ ଆସୁଛି, ଚାଷ ଉପଯୋଗୀ ନୂଆ ଉପକରଣ ମଧ୍ୟ ଆସୁଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆସି ଆଜି ୟାକୁ ଚଲେଇ ଦେଖିଛନ୍ତି କେତେ ଉପଯୋଗୀ ରହିଛି ଏବଂ ଆଗାମୀ ଦିନରେ ଗୋଟିଏ ସାଧାରଣ ଚାଷୀ କେଉଁଭଳି ଭାବରେ ଉପକୃତ ହେବ, ତା ନେଇ ବର୍ତ୍ତମାନ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି। କ୍ୟାମେରା ପର୍ସନ ଚିରଞ୍ଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।